ଆମେ ବର୍ତ୍ତମାନ ଯେଉଁ 2 ବର୍ଷ ହେଲା, 2020 ଆଉ 2021, 2 ବର୍ଷ ହେଲା ପ୍ରତ୍ୟେକ ଦିନ ଆପଣ ନ୍ୟୁଜ୍ ପେପର ପ୍ରଥମ ପୃଷ୍ଠା ମଣ୍ଡିତ କରୁଛି ଆମର ଏଇ କୋଭିଡ଼, କୋଭିଡ଼, କୋଭିଡ଼। ଆମେ ଯଦି ଦେଖିବା, ଆଜିକା ଡେଟ୍ରେ ଭାରତବର୍ଷରେ 4,70,000 ଲୋକ ମୃତ୍ୟୁବରଣ କଲେଣି ଆଉ ପାଖାପାଖି 4 କୋଟି ଲୋକ ପଜିଟିଭ୍ ହେଇଛନ୍ତି। ଆଉ ପ୍ରଥମ ୱେଭ୍ଟା ଯେଉଁ ଆମକୁ ଆତଙ୍କ ଖେଳେଇ ଦେଲା, ସେଇଟା ହେଲା ଆଲଫା ୱେଭ୍। ଆଉ ଦ୍ୱିତୀୟ ୱେଭ୍ଟା ଯେଉଁ ଆପଣଙ୍କର ଏଇ 2021ର ଜୁଲାଇ ଆଉ ଜୁଲାଇ, ମାନେ ମେ, ଜୁନ୍, ଜୁଲାଇ ସମୟରେ ଯେଉଁ ଆତଙ୍କ ଖେଳେଇଲା, ସେତେବେଳେ ଡେଲ୍ଟା ୱେଭ୍ ମେନ୍ କାରଣ ଥିଲା। ତାହେଲେ ଏଇ ଡେଲ୍ଟା ୱେଭ୍ରେ ଧରାଗଲା ଯେ two third of the India population, ଯଦି ଇଣ୍ଡିଆ ପପୁଲେସନ୍ ଆମେ 140 କୋଟି କହିବା, ତାର ଟୁ ଥାର୍ଡ଼ ଆପଣଙ୍କ ଡେଲ୍ଟା ୱେଭ୍ରେ ମାନେ ସେମାନେ ସଫରର ହେଲେ। ତା ଭିତରେ ବହୁତ କିଛି ମୃତ୍ୟୁ ଘଟିଲା। ପୃଥିବୀ ପୃଷ୍ଠରେ ଆପଣ ଦେଖନ୍ତୁ, ବଡ଼ ବଡ଼ ଦେଶ ଯେଉଁମାନେ କି ଆମେରିକା, ୟୁରୋପ, ଯେଉଁମାନେ ଅଷ୍ଟ୍ରେଲିଆ, ଯେଉଁଟାକି ଆମେ କହୁ ଡେଭଲପ୍ଡ କଣ୍ଟ୍ରି, ସେଥିରେ ବି ଅନେକ ଗୁଡ଼ାଏ ଡେଥ୍ ହେଲା। ତ ଏସବୁ କାରଣ ନେଇକି ଆମେ ଭୟଭୀତ ହେଇକି ରହିଗଲେ। ଆଉ ଆମ ଭାରତ ବର୍ଷରେ ଜାନୁଆରୀ 16 ତାରିଖ 2021ରୁ ପ୍ରଥମ ଟୀକାକରଣ ଆରମ୍ଭ ହେଲା। ଆଉ ଯେଉଁ ଟୀକାକରଣ ହେଲା, ସେଇଟା କୋଭିସିଲ୍ଡ, ତାପରେ ଆଉ ଗୋଟେ ବ୍ରାଣ୍ଡ ହେଲା କୋଭାକ୍ସିନ୍। ଏଇ ଦୁଇଟା ବର୍ତ୍ତମାନ ଆମର ଦେଖାଗଲା ଯେ 100 କୋଟି ଉପରେ, ଆଜିକା ଡେଟ୍ରେ 133 କୋଟି। ଆପଣ ଦେଖନ୍ତୁ, କାଲି ଥିଲା, ଆଜିର ଡେଟ୍ରେ ଏକ୍ଜାକ୍ଟ ଫିଗର ଆପଣଙ୍କର 136 କୋଟି ଲୋକଙ୍କୁ ମାନେ ଟୀକାକରଣ ଦିଆଗଲାଣି, ସେତିକି ଡୋଜ୍ ଦିଆଗଲାଣି। 87.5% double dose ନେଇସାରିଲେଣି ଆଉ 56% ସିଙ୍ଗଲ, ମାନେ ଡବଲ୍ ଡୋଜ୍ ନେଇଛନ୍ତି 56% ଆଉ 87.5 ଆପଣଙ୍କ ସିଙ୍ଗଲ ଡୋଜ୍ ନେଇସାରିଛନ୍ତି। କିନ୍ତୁ ସବୁଠୁ ମାନେ ମେନ୍ କଥା ହେଲା ଏଇ ଯେଉଁ ଓମିକ୍ରନ୍, ସେଇଟା କ'ଣ? ମୁଁ ଯେମିତି କହିଲି ଆଲଫା ୱେଭ୍, ଯେମିତି କହିଲି ଡେଲ୍ଟା ୱେଭ୍, ସେମିତି ଯେଉଁ ଥାର୍ଡ଼ ୱେଭ୍ଟା ଆପଣ ଦେଖିବେ, ମେ, ଜୁନ୍ ଯେତେବେଳେ ଡେଲ୍ଟାଟା ସରିଗଲା, ସେତେବେଳୁ ଆମକୁ ଗୋଟେ ନ୍ୟୁଜ୍ ଆସୁଛି, କେବେ ଥାର୍ଡ଼ ୱେଭ୍ ଆସୁଛି, ଆସିଗଲା, ଆସିବ। ତାହେଲେ ସତରେ କ'ଣ ଥାର୍ଡ଼ ୱେଭ୍ ଆସିଗଲା? ଏବେ ଆପଣ ଦେଖନ୍ତୁ, ଗତ ମାସର 26 ତାରିଖରେ WHO କହିଲା ଯେ ଓମିକ୍ରନ୍ ବୋଲି ଗୋଟେ ନୂଆ ଭାରିଆଣ୍ଟ ଆସିଲା। ଆମର ଯେମିତି ଗ୍ରୀକ୍ରେ ଆଲଫା, ବିଟା, ଥିଟା, ଡେଲ୍ଟା ଅଛି, ସେମିତି ଓମିକ୍ରନ୍ ଗୋଟେ ନାଁ। ତ ତାର ଯେଉଁ ଆଲଫା, ବିଟା, ଥିଟା, ଡେଲ୍ଟା ଯେମିତି ଅଛି, ତା ଭିତରୁ ଓମିକ୍ରନ୍ ଗୋଟେ ନାଁ, ସେଇ ନାଁ ଅନୁସାରେ ଏଇଟା ନାମକରଣ କରାଯାଇଛି। ଆଉ ଏହା ଭିତରେ 32 ମ୍ୟୁଟେସନ୍ ହେଇସାରିଛି। ଆଉ ଆମେ ଆକଳନ କରିଛନ୍ତି ଯେ ଆମେ ଯଦି ଡେଲ୍ଟାକୁ ଓମିକ୍ରନ୍ ସହିତ କମ୍ପେୟାର କରିବା, ୟାର ସଂକ୍ରମଣଶୀଳତା ମାନେ transmissibility is very very high. Some says that it may be 10 to 70 times higher than the Delta. କିନ୍ତୁ ୟାର ଯେଉଁ ଭିରୁଲେନ୍ସ, ଯେଉଁ ମାନେ ମୋର୍ଟାଲିଟି ପାୱାରଟା ଏତେଟା ନୁହେଁ। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ସଂସାରରେ ବଞ୍ଚି ରହିବା ପାଇଁ ଆମକୁ ବୁଝିବାକୁ ପଡ଼ିବ, ଏଇ ପାଣ୍ଡେମିକ୍ ଯେଉଁ କୋଭିଡ଼ ପାଣ୍ଡେମିକ୍ ଷ୍ଟାର୍ଟ ହେଇଥିଲା 2019ରେ, ସେଇଥିପାଇଁ ଆମେ କୋଭିଡ଼-19 କହୁଛେ। ସେଇଟା ଦୁଇଟା ୱେଭ୍ ଗଲା, ଥାର୍ଡ଼ ୱେଭ୍ ଅଲମୋଷ୍ଟ ଆସିଗଲାଣି। ବର୍ତ୍ତମାନ ଆମ ଦେଶରେ 123+ ଲୋକଙ୍କୁ ଓମିକ୍ରନ୍ ଭାରିଆଣ୍ଟ ପଜିଟିଭ୍ ହେଇଛି, କିନ୍ତୁ ସେଇଟା ଅନ୍ ରେକର୍ଡ଼। ତା ଭିତରେ ଯେ ଅନେକ ନଥିବେ, ସେଇଟା ଆମେ କହିପାରିବାନି। ତେଣୁ ଆକଳନ କରାଯାଇଛି, ଯେଉଁ ମନିନ୍ଦର ଅଗ୍ରୱାଲ, IIT କାନପୁରର ଯେଉଁ ମାନେ ଏପିଡେମିଓଲୋଜି, ସେ କହିଛନ୍ତି ଯେ ଆମର ଏଇ wave already started and it will take its peak in the month of mid January. ତେଣୁ ଯଦି ମିଡ୍ ଜାନୁଆରୀ ପିକ୍ ନେଉଛି, ତାହେଲେ ଆମେ କେମିତି କମେଇବା? ତାର ଆମ୍ପ୍ଲିଚ୍ୟୁଡ଼ଟା କେମିତି କମେଇବା? କମେଇବା ପାଇଁ ଗୋଟିଏ ରାସ୍ତା, ଆପଣମାନେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଆଉ ଆପଣମାନେ ଯେବେ ଘରୁ ବାହାରୁଛନ୍ତି, ମାସ୍କ ପିନ୍ଧନ୍ତୁ, ଆପଣଙ୍କ ପିଲାମାନଙ୍କର ସୁରକ୍ଷା ନିଅନ୍ତୁ। ଯଦି କୌଣସି ଜାଗାରେ ଆପଣ ଦେଖନ୍ତୁ ଗୋଟିଏ ଲୋକ ଦୁଇଟା ଟୀକା ନେଇନି, ତାକୁ ପ୍ରବର୍ତ୍ତାନ୍ତୁ ଯେ ଭାଇ କିମ୍ବା ଭଉଣୀ, ଆପଣ ଦୁଇଟା ଟୀକା ନିଅନ୍ତୁ, କାରଣ ଟୀକା ଆପଣଙ୍କୁ ଇନଫେକ୍ସନରୁ ରୋକି ନପାରେ, କିନ୍ତୁ ମୃତ୍ୟୁବରଣରୁ ନିଶ୍ଚୟ ରୋକିବ। ଆପଣଙ୍କ ଯେଉଁ ଅକ୍ସିଜେନ୍ ଦରକାର, ଆପଣଙ୍କ ଯେଉଁ ହସ୍ପିଟାଲାଇଜେସନ୍ ଦରକାର, ଯଦି ଦୁଇଟା ଟୀକା ନେଇଛନ୍ତି, ଇଭିନ୍ ଓମିକ୍ରନ୍ରେ ମଧ୍ୟ ଆପଣଙ୍କୁ ରକ୍ଷା କରିବ। ତ ସେଇଟା ସମସ୍ତେ ବୁଝି ରଖନ୍ତୁ। ଆଉ ଗୋଟିଏ କଥା, ସବୁବେଳେ ପିତାମାତାମାନେ, ମୁଁ ଗୋଟେ ଶିଶୁ ଡାକ୍ତର ହିସାବରେ, ଆମକୁ ଫୋନ୍ କରନ୍ତି, ଆଜ୍ଞା, ଆମ କଣ୍ଟ୍ରିରେ ପିଲାମାନଙ୍କୁ କେବେ ଦିଆହେବ? ଆପଣ ଦେଖନ୍ତୁ, ବର୍ତ୍ତମାନ କାନାଡ଼ା ଦେଖନ୍ତୁ, US ଦେଖନ୍ତୁ, ସିଙ୍ଗାପୁର ଦେଖନ୍ତୁ, ମିଡ଼ିଲ୍ ଇଷ୍ଟ ଦେଖନ୍ତୁ, ଅଷ୍ଟ୍ରେଲିଆ ଦେଖନ୍ତୁ, ସବୁଠି ପିଲାମାନଙ୍କୁ ଦିଆଗଲାଣି। ଆଉ ମାସେ ଭିତରେ ଆପଣ ଦେଖନ୍ତୁ, 5ରୁ 12 ବର୍ଷ ଭିତରେ ବି ଛୋଟ ପିଲାଙ୍କୁ ସେମାନେ ଭ୍ୟାକ୍ସିନ୍ ଆରମ୍ଭ କଲେଣି, ଫାଇଜର ଭ୍ୟାକ୍ସିନ୍। ତ ଆମର କଣ୍ଟ୍ରିରେ ବର୍ତ୍ତମାନ ଜାଇଡସ୍ କାଡିଲା ଭ୍ୟାକ୍ସିନ୍, ଜାଇକୋଭ ଡି ଯେଉଁଟା, ସେଇଟା ଆପ୍ରୁଭ୍ ହେଇସାରିଛି, DCGI ମଧ୍ୟ ଆପ୍ରୁଭ୍ କରିଦେଇଛି। ତ ଆମ କଣ୍ଟ୍ରି ବର୍ତ୍ତମାନ ଏଇ ମାସର ଲାଷ୍ଟ, ହୁଏତ ଆଉ ମାସେ, ହୁଏତ ଆଉ ସପ୍ତାହେ 2 ସପ୍ତାହ ପରେ ଜାଇକୋଭ ଡିଟା ଆମର ପିଲାମାନଙ୍କୁ ଦିଆଯିବ 12ରୁ 18 ବର୍ଷ ଭିତରେ। ତ 12ରୁ 18 ବର୍ଷ ଭିତରେ ଯେଉଁମାନଙ୍କ କୋମର୍ବିଡ଼ ଅଛି, ତାଙ୍କୁ ପ୍ରାୟୋରିଟି ଦିଆହେବ, ତାପରେ ନର୍ମାଲ ପିଲାଙ୍କୁ ଦିଆହେବ। ଆଉ ଗୋଟେ ଭ୍ୟାକ୍ସିନ୍ କୋଭାକ୍ସିନ୍, ଯେଉଁଟା ଆମେ ନେଉଛେ ଭାରତ ବାୟୋଟେକ୍ର, 10% ପବ୍ଲିକ୍ ଆମ କଣ୍ଟ୍ରିରେ ପାଇଛନ୍ତି ସେଇଟା। ତ ସେଇଟା ବି ଆମର ଟ୍ରାଏଲ୍ ସରିଛି, ରିପୋର୍ଟ ଆମର ସବଜେକ୍ଟ ଏକ୍ସପର୍ଟ କମିଟିକୁ ଦିଆହେଇଛି। ଆଉ ସେଇଟା ଦେଇହେବ, 2ରୁ 18 ବର୍ଷ ପିଲାଙ୍କ ଭିତରେ ସେଇଟା ଦିଆଯାଇପାରିବ। କିନ୍ତୁ କଥା ହେଲା, DCGI approval ବର୍ତ୍ତମାନ ଦେଇନି। ଆଉ କାଲିର ନ୍ୟୁଜ୍ରେ ଆପଣମାନେ ଦେଖିବେ, ସେରମ୍ ଇନଷ୍ଟିଚ୍ୟୁଟ୍ ଗୋଟେ ନୂଆ ଭ୍ୟାକ୍ସିନ୍, ସେଇଟା WHO approve already କରିସାରିଲାଣି, ତା ନାଁ ହେଉଛି କୋଭୋଭ୍ୟାକ୍ସ। ତେଣୁ ଏଇ ତିନିଟା ପାଇପ୍ ଲାଇନ୍ରେ ରହିଛି। ତେଣୁ ଜାଇକୋଭ ଡି ଆପଣଙ୍କର ଗୋଟେ ନିଡିଲଲେସ୍ ଭ୍ୟାକ୍ସିନ୍।
ଆପଣଙ୍କ ପିଲାମାନଙ୍କୁ ଯେଉଁଟା ବାହାରିବ 18 ୱିଥ୍ କୋମର୍ବିଡ଼, ଯାହାର କିଛି ନା କିଛି ଆନୁଷଙ୍ଗିକ ରୋଗ ଥିବ, heart disease, liver disease, mental disease କିଛି ଥିବ, ସେମାନଙ୍କୁ ଦିଆହେବ। ତିନିଟା ଡୋଜ୍ ଦିଆହେବ, 0, 28 ଆଣ୍ଡ ଆମେ କହିବା ସେଟା ହେଉଛି 56। ତା ମାନେ ଗୋଟେ ମାସ ପରେ ଗୋଟେ, 2 ମାସ ପରେ ତିନିଟା ଡୋଜ୍ ଦିଆହେବ। ଏଇଟା ଏମିତି ଦିଆହେବ, ପ୍ରେସ୍ କରାହେବ, ତା ଭିତରେ ନିଡ଼ିଲ୍ ନଥିବ। This is the first time innovation in the world, ଯେଉଁଟାକି ଆପଣଙ୍କର ଅହମ୍ମଦାବାଦ ବେସ୍ଡ ଜାଇଡସ୍ କାଡ଼ିଲା ସେଇଟା ବାହାର କରିଛି। ବର୍ତ୍ତମାନ କେତେଟା ଷ୍ଟେଟ୍ରେ ଆଡଲ୍ଟମାନଙ୍କୁ ସେଇଟା ଦିଆ ଚାଲିଛି, ଆମ ପିଲାମାନଙ୍କୁ ସେଇଟା ଦିଆହେବ। ତ ସତରେ ଯଦି ଆମେ କହିବା, ଏଇ ପ୍ଲାନେଟ୍ରେ ଆମର ପାଣ୍ଡେମିକଟା ଏଣ୍ଡେମିକ୍ ହେବାକୁ ଯାଉଛି ବାଇ ଆଗାମୀ ବର୍ଷ। ନୂତନ ବର୍ଷରେ ଏଇ ନୂଆ ରୂପ ନେଇକି ଯେଉଁ ଓମିକ୍ରନ୍ ଆସୁଛି, ତା ପାଇଁ ଆପଣ ଭୟଭୀତ ହୁଅନ୍ତୁ ନାହିଁ, କାହିଁକିନା ୟାର ସଂକ୍ରମଣଶୀଳତା ସିନା ଅଧିକା, କିନ୍ତୁ ଭିରୁଲେନ୍ସ ପାୱାରଟା କମ୍। କିନ୍ତୁ ଆପଣ ପ୍ରତିଦିନ ନ୍ୟୁଜ୍ରେ ଦେଖନ୍ତୁ, ୟୁକେ, ଫ୍ରାନ୍ସ, ଆପଣ ଯଦି କହିବେ ମିଡିଲ୍ ଇଷ୍ଟ, ସେଠି ବର୍ତ୍ତମାନ ହୁ ହୁ ହେଇ ବଢ଼ି ଚାଲିଛି। ତେଣୁ ସମସ୍ତେ ମରୁନାହାନ୍ତି କିମ୍ବା ହସ୍ପିଟାଲାଇଜେସନ୍ ସେତେ ହେଉନି, କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ। ଏଇ ଯେଉଁ CAG, Covid appropriate behaviour, SMS, ଆପଣଙ୍କ ସାନିଟାଇଜେସନ୍, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ, ଏଇଟା ହିଁ ମୂଳ ମନ୍ତ୍ର। ଆପଣ ଯଦି ସମସ୍ତେ ଏଇଟାକୁ ମାନିବେ, ଡେଫିନେଟଲି ଆମ ଓମିକ୍ରନ୍ ଆସିବ, ଥାର୍ଡ଼ ୱେଭ୍ ଆସିବ, କିନ୍ତୁ ତା'ର ହାଇଟ୍ଟା ଯେମିତି ଡେଲ୍ଟା ଆମର 4.5 ଲକ୍ଷ ପର୍ ଡେ, ଆଲଫା ଆମର 1.5 ଲକ୍ଷ ପର୍ ଡେ ହେଉଥିଲା, ସିଏ ହାଇଟ୍କୁ ଯିବନି, ଅଳ୍ପ କିଛିରେ ଟଚ୍ କରି ଚାଲିଯିବ। ସମସ୍ତଙ୍କର ବଞ୍ଚିବା ପାଇଁ ଅଧିକାର ଅଛି, ଆପଣଙ୍କର ଅଛି, ଆମର ଅଛି। ତେଣୁ ଏବେ ମୁଁ କହିବି, ଯେଉଁମାନେ ଫାର୍ଷ୍ଟ ଲାଇନ୍ ୱାରିୟର, ଡାକ୍ତର କୁହନ୍ତୁ, ହେଲ୍ଥ କେୟାର ପ୍ରଫେସନାଲ୍ କୁହନ୍ତୁ, କିମ୍ବା ମିଡ଼ିଆ ଭାଇ ଭଉଣୀମାନେ କୁହନ୍ତୁ, କିମ୍ବା ଆପଣମାନେ ଯେଉଁମାନେ ପ୍ରଶାସନିକ କାମ କରୁଛନ୍ତି, ସମସ୍ତଙ୍କର ମିଳିମିଶି ଯଦି ଆମେ ଏକାଠି ହୋଇ ଏଇ ଯୁଦ୍ଧରେ ସମସ୍ତେ ମାନେ ଆମେ ମିଳିତ ହେବା, ଏକ ସ୍ୱରରେ ଆମେ କାମ କରିବା, ଡେଫିନେଟଲି ଆମର ଏଇ ଓମିକ୍ରନ୍ ଆତଙ୍କଟା ଆତଙ୍କ ହୋଇ ରହିବନି ଆଉ ଆମକୁ ମାରିପାରିବନି। ଆମ ପିଲାମାନଙ୍କୁ ବି ଭ୍ୟାକ୍ସିନ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ କହିବ, ସେତେବେଳେ ସେମାନେ ପାଇବେ। ଆଉ ଯାହା ଯେତେବେଳେ ନୂଆ ଗାଇଡ଼ଲାଇନ୍ ଆସୁଛି, ଆମକୁ ମାନିବାକୁ ପଡ଼ିବ। ଆପଣମାନେ ବର୍ତ୍ତମାନ କିଛି ଦିନ ଭିତରେ ନୂଆ ଗାଇଡ଼ଲାଇନ୍ ପାଇପାରନ୍ତି, କାହିଁକିନା ଓମିକ୍ରନ୍ ସଂଖ୍ୟା ଯେତେବେଳେ ବଢ଼ିଯିବ, ସେତେବେଳେ ନୂଆ ଗାଇଡ଼ଲାଇନ୍ ଏଗେନ୍ ଆମେ ପଛକୁ ଚାଲିଯିବା, ଯେମିତି ଲକଡାଉନ୍, ସଟଡାଉନ୍ ଏସବୁ ହେଇପାରେ। ସୋ ଯାହା ବି ହେବ, ସେ ସମୟ ଅନୁସାରେ ଆମେ ମାନିକି ଚଲିବା। ଯଦି ଆମେ ମାନିବା, ଡେଫିନେଟଲି ଆମେ ଆଉ ଆମର ପରିବାର, ଆମର ସଂସାର ଆଉ ଆମର କମ୍ୟୁନିଟି ନିଶ୍ଚୟ ବଞ୍ଚିକି ରହିବ ଆଉ ଆମେ ଆମର ଦେଶଟାକୁ ନିଶ୍ଚୟ ଆମେ ଭଲରେ ଉଦ୍ଧାରି ପାରିବା ଏଇ ପାଣ୍ଡେମିକ୍ରୁ, ଏଇ ମହାମାରୀରୁ। ତ ସେ ପର୍ଯ୍ୟନ୍ତ ଆପଣ ସଜାଗ ରୁହନ୍ତୁ ଆଉ ଆପଣ SMS ମାନନ୍ତୁ ଆଉ ଓମିକ୍ରନ୍ ପାଇଁ ଆପଣ ଭୟ କରନ୍ତୁ ନାହିଁ। ଆପଣ ପିଲାମାନଙ୍କୁ ମଧ୍ୟ ଆପଣ କେୟାର ନିଅନ୍ତୁ, ଭଲ ନ୍ୟୁଟ୍ରିସନ୍ ଦିଅନ୍ତୁ। ଏତିକି ମୋର ମାନେ ସଜେସନ୍ ଆପଣମାନଙ୍କ ପାଇଁ। ଆଉ ନିଶ୍ଚୟ ମୋର ମାନେ ମତ ରହିଲା ଯେ ଆପଣମାନେ ନିଶ୍ଚୟ ଏଥିରୁ କିଛି ନିଜେ ମାନିବେ ଆଉ ନିଜ ପାଇଁ ଆଉ ନିଜ ପରିବାର ପାଇଁ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।